ଲିକୁ ସାହୁ କ'ଣ ଏକା ମାରିବା ଶିଖିଛନ୍ତି? ଆମେ କ'ଣ ହାତରେ ଚୁଡ଼ି ପିନ୍ଧି ବସିଛୁ?ସିଏ ଆମ ଘରେ ପଶିବେ, ଆମେ ତାଙ୍କ ଘରେ ପଶିପାରିବୁନି? ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଲିକୁ ସାହୁଙ୍କ ଇଙ୍ଗିତରେ ଯାଇକି ମାରୁଛନ୍ତି, ପିଟୁଛନ୍ତି, ମହିଳାମାନଙ୍କୁ ବାଥରୁମ୍ ଭିତରୁ ଘୋଷାଡ଼ିକି ଆଣିକି ମାରୁଛନ୍ତି, ଯୁବକମାନଙ୍କ ଛାତି ଉପରେ ଛିଡ଼ା ହେଇଯାଉଛନ୍ତି ଏବଂ ଯେଉଁ ବଲା ଖଣ୍ଡାରେ ଆକ୍ରମଣ କରିଛନ୍ତି, ଆପଣମାନେ ସବୁ ଭିଜୁଆଲ୍ ଦେଖିଥିବେ। ତେଣୁ ଏ ସରକାରଙ୍କ ଉପରେ ଆଉ ଆସ୍ଥା ନାହିଁ। ଏବେ ଯାହା ବି କରିବାକୁ ପଡ଼ିବ, ଆମମାନଙ୍କୁ ହିଁ କରିବାକୁ ପଡ଼ିବ। ଯଦି ଆରେଷ୍ଟ ନ କରନ୍ତି ପୋଲିସ ପ୍ରଶାସନ, ସନ୍ଧ୍ୟା ସୁଦ୍ଧା ଦେଖିବେ ଲିକୁ ସାହୁଙ୍କର ଅଣ୍ଡାରେ ଗାଧେଇ ଦେବୁ ତାଙ୍କ କ୍ୱାର୍ଟରକୁ। ନ୍ୟାୟ ମିଳିବନି ଆଜ୍ଞା। ନ୍ୟାୟ କାହିଁକି? ଭାରତୀୟ ଜନତା ପାର୍ଟି ସରକାରରେ ନ୍ୟାୟ କେଉଁଠି ମିଳିବ? ନ୍ୟାୟ ମିଳିବନି ଆଜ୍ଞା। କେବଳ ଆମେ ଏଠି ବସିଛୁ, ଆମେ ଦେଖୁଛୁ, ଯେଉଁ ପୋଲିସ ଦିନେ ଶପଥ ନେଇଥିଲା ଯେ ନ୍ୟାୟ ଦେବ, ସେ ପୋଲିସ ଆମ ପାଇଁ କ'ଣ କରୁଛି ଦେଖିବେ। କାଲି ଦିନ ଦ୍ୱିପହରେ ଜଣଙ୍କ ଘରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଲିକୁ ସାହୁଙ୍କ ଇଙ୍ଗିତରେ ଯାଇକି ମାରୁଛନ୍ତି, ପିଟୁଛନ୍ତି, ମହିଳାମାନଙ୍କୁ ବାଥରୁମ୍ ଭିତରୁ ଘୋଷାଡ଼ିକି ଆଣିକି ମାରୁଛନ୍ତି, ଯୁବକମାନଙ୍କ ଛାତି ଉପରେ ଛିଡ଼ା ହେଇଯାଉଛନ୍ତି ଏବଂ ଯେଉଁ ବଲା ଖଣ୍ଡାରେ ଆକ୍ରମଣ କରିଛନ୍ତି, ଆପଣମାନେ ସବୁ ଭିଜୁଆଲ୍ ଦେଖିଥିବେ। ତେଣୁ ଏ ସରକାରଙ୍କ ଉପରେ ଆଉ ଆସ୍ଥା ନାହିଁ। ଏବେ ଯାହା ବି କରିବାକୁ ପଡ଼ିବ, ଆମମାନଙ୍କୁ ହିଁ କରିବାକୁ ପଡ଼ିବ। ପୋଲିସ ପ୍ରଶାସନ ଆଜ୍ଞା ସମ୍ପୂର୍ଣ୍ଣ ଆମେ ରାମ ମନ୍ଦିର ସାଇଡ଼୍ ଅଫିସ୍ ସେଠି ଆଜ୍ଞା ନିଜକୁ ସମର୍ପିତ କରିଦେଇଛି। Without the instruction of Manmohan Samal, ମୁଖ୍ୟମନ୍ତ୍ରୀ ଆଜ୍ଞା କିଛି ନୁହେଁ, ସେ ରବର ଷ୍ଟାମ୍ପ। ମନମୋହନ ସାମଲଙ୍କ ବିନା ଇନଷ୍ଟ୍ରକ୍ସନରେ ଏ ପୋଲିସ ପ୍ରଶାସନ ଆଜ୍ଞା ପଦଟେ ହଲିପାରିବନି। ଡିଜି ଆଜ୍ଞା ବି ଯେଉଁ ହେଇଛନ୍ତି, ସିଏ ଆଜ୍ଞା ମନମୋହନ ସାମଲଙ୍କ ଆଶୀର୍ବାଦରୁ ଡିଜି ହେଇଛନ୍ତି ଆଜ୍ଞା, ମୁଁ ଭାବୁଛି। କାରଣ କାଲି 15 ଘଣ୍ଟା ଘଟିଗଲାଣି, ବିତିଗଲାଣି, ଏପର୍ଯ୍ୟନ୍ତ ଆକ୍ସନ୍ ଶୂନ। ଯେଉଁମାନେ ମାରିଛନ୍ତି, ଆପଣ ଦେଖିବେ ଧର୍ମଶାଳାରେ ଯାଇକି ସେମାନେ ଆଜ୍ଞା ଚା ଖଟରେ ବସି ଚା ପିଉଛନ୍ତି। ଏପର୍ଯ୍ୟନ୍ତ ପୁଲିସ ଗୋଟାକୁ ଜଣକୁ ଆଜ୍ଞା କାହାକୁ ଗିରଫ କରିପାରୁନି। ତେଣୁ ଏବେ ସମୟ ଆସିଛି ଆଜ୍ଞା, ଆମେ ଦେଖୁଛୁ 24 ଘଣ୍ଟା ଆଜ୍ଞା ସମୟ ନେଇଛୁ, ପୋଲିସ ପ୍ରଶାସନ ଯଦି କାହାକୁ ଗିରଫ କରୁନି, ତେଣୁ ବାଧ୍ୟ ହୋଇକି ଆଜ୍ଞା ଲିକୁ ସାହୁ କ'ଣ ଏକା ମାରିବା ଶିଖିଛନ୍ତି? ଆମେ କ'ଣ ହାତରେ ଚୁଡ଼ି ପିନ୍ଧି ବସିଛୁ?ସିଏ ଆମ ଘରେ ପଶିବେ, ଆମେ ତାଙ୍କ ଘରେ ପଶିପାରିବୁନି? ତ ସେ ଆମ ଘରେ ପଶି ଶିଖିଛନ୍ତି, ଆମେ ତାଙ୍କ ଘରେ ହିଁ ପଶି ଶିଖିଛୁ ଆଜ୍ଞା। କିନ୍ତୁ ଆମେ ଦେଖୁଛୁ ପୋଲିସ ପ୍ରଶାସନ କେତେ ଘଣ୍ଟା ଲାଗୁଛି ଗିରଫ କରିବା ପାଇଁ। ନଚେତ୍ ଆପଣ ଦେଖିବେ, ଆଜି ଟ୍ରେଲର ଦେଖେଇବୁ। ଲିକୁ ସାହୁଙ୍କ ଘରେ ଯଦି ଆରେଷ୍ଟ ନ କରନ୍ତି ପୋଲିସ ପ୍ରଶାସନ, ସନ୍ଧ୍ୟା ସୁଦ୍ଧା ଦେଖିବେ ଲିକୁ ସାହୁଙ୍କ ଅଣ୍ଡାରେ ଗାଧେଇ ଦେବୁ ତାଙ୍କ କ୍ୱାର୍ଟରକୁ ଆଜ୍ଞା। ଏଇଟା ମୋର ବ୍ୟକ୍ତିଗତ ମତ, କୌଣସି ଦଳ ମତ ନୁହେଁ ଆଜ୍ଞା। ସେତିକି କଷ୍ଟ ହେଇଛି ଆଜ୍ଞା। ଏଇଟା ପ୍ରଥମ ଘଟଣା ନୁହେଁ ଆଜ୍ଞା, ଏ ବାରମ୍ବାର ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି ଆଜ୍ଞା। ଧର୍ମଶାଳାରେ ଦେଖିବେ, ଏଇ ଯେଉଁ ଘଟଣା ଆଜି ପ୍ରଥମ ଦିନ ହେଇନି ଆଜ୍ଞା। ବାରମ୍ବାର ଆଜ୍ଞା ଜିତୁ ବଳବନ୍ତରାୟଙ୍କୁ ଆକ୍ରମଣ କରାଯାଇଛି, ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା। ବାରମ୍ବାର ବରିଷ୍ଠ ନେତାମାନେ ଡିଜିଙ୍କୁ ଡଳେଇଛନ୍ତି, ଡିଜି ନୀରବଦ୍ରଷ୍ଟା ଆଜ୍ଞା। ଆପଣ ଦେଖିବେ, କିଛି ଦିନ ତଳେ ଜଣେ ବିଧାୟକ, ମୁଁ ନାଁ ନେବା ପାଇଁ ଚାହୁଁନି, ତାଙ୍କ କ୍ୱାର୍ଟରରେ ଜଣେ କଣ୍ଟ୍ରାକ୍ଟରଙ୍କୁ ବହେ ଛେଚିଲେ ଆଜ୍ଞା। ସେ କଣ୍ଟ୍ରାକ୍ଟର ଜଣକ ଆଜ୍ଞା ଆସିଲେ କ୍ୟାପିଟାଲ ଥାନାକୁ ଏଫଆଇଆର୍ ଦେବା ପାଇଁ। ତାଙ୍କୁ ଜଣେ ବିଜେପିର ବରିଷ୍ଠ ନେତା ଫୋନ୍ କଲେ, ଆଉ ବାବୁ, ତୁ ଯଦି ଏଫଆଇଆର୍ ଦେବୁ କାଲି, ତାହେଲେ ତୋର କଣ୍ଟ୍ରାକ୍ଟରୀ ଆଉ ରହିବନି। ସିଏ ଆଜ୍ଞା କାନ ମୁଣ୍ଡ ଆଉସି ଘରକୁ ଗଲେ। ଦେଖନ୍ତୁ, ଆଇନ କାନୁନ ପରିସ୍ଥିତି ଏଇଭଳିଆ ଅବସ୍ଥାରେ ଆସି ପହଞ୍ଚିଛି। ତେଣୁ ଏଇଟା ହେଉଛି ସମୟ ଦେଉଛି ପୋଲିସ ପ୍ରଶାସନକୁ, ସରକାରକୁ ଆଜ୍ଞା ସମୟ ଦେଉନୁ, ଆମେ ପୋଲିସ ପ୍ରଶାସନକୁ ସମୟ ଦେଉଛୁ। ଯଦି ଆପଣ ସଚୋଟରେ ଡ୍ରେସ୍ ପିନ୍ଧିଛନ୍ତି, ଯଦି ଆପଣ ଡ୍ରେସ୍ ପ୍ରତି ଆପଣଙ୍କ ଗର୍ବ ଅଛି, ଗିରଫ କରନ୍ତୁ। ନଚେତ୍ ଆଇନ କାନୁନ ଆମେ ବି ହାତରେ ନେବା ଶିଖିଛୁ, ଆମେ ବି ମାରିବା ଶିଖିଛୁ, ଆମେ ବି ମାରିବୁ ଆଜ୍ଞା ସେ ଲିକୁ ସାହୁକୁ ଆଜ୍ଞା। ଭୁବନେଶ୍ୱରରେ ଯେକୌଣସି ଜାଗାରେ ଦେଖିବୁ, ଯଦି ଗିରଫ ନ କରାଯାଏ ମାରିବୁ। ଯେତିକି ଦଫା ଲଗେଇବା କଥା ଲଗାଅ, ଆମେ ଗିରଫ ହେବା ପାଇଁ ରାଜି ଅଛୁ।